ଗୋଟିଏ ଦେଶ ଗୋଟିଏ ନିର୍ବାଚନ ମୋଦିଙ୍କ ପାଇଁ ହେଉଛି ଚ୍ୟାଲେଞ୍ଜ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ସରକାରଙ୍କୁ ସମ୍ବିଧାନ ସଂଶୋଧନ କରିବା ପାଇଁ ହେବ। ସମ୍ବିଧାନରେ 5ଟି ସଂଶୋଧନ କରିବା ପାଇଁ ପଡ଼ିବ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ଆଣିବା ପାଇଁ। ବିଲ୍ ପାସ୍ ପାଇଁ ପାର୍ଲାମେଣ୍ଟର ଦୁଇ ତୃତୀୟାଂଶ ସଦସ୍ୟଙ୍କର ସମର୍ଥନର ଆବଶ୍ୟକତା ରହୁଛି। ଲୋକସଭାରେ 362 ଓ ରାଜ୍ୟସଭାରେ 163 ସଦସ୍ୟଙ୍କର ସମର୍ଥନ ଆବଶ୍ୟକତା ରହୁଛି। ପାର୍ଲାମେଣ୍ଟରେ ବିଲ୍ ପାସ୍ ହେବା ପରେ ଅତି କମ୍ରେ 15 ରାଜ୍ୟ ବିଧାନସଭାର ଅନୁମୋଦନ ଜରୁରୀ ଏବଂ ଏହା ସହ ରାଜ୍ୟସଭାରେ ଏନ୍ଡିଏ ପାଖରେ 112 ଓ ବିରୋଧୀଙ୍କ ପାଖରେ 85 ଆସନ। ଲୋକସଭାରେ ଏନ୍ଡିଏ ପାଖରେ 292ଟି ଆସନ ରହିଛି ଏବଂ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ପରେ ବିଲ୍ ଆଇନରେ ପରିଣତ ହେବ ଏବଂ ପାର୍ଲାମେଣ୍ଟରେ ଦୁଇ ତୃତୀୟାଂଶ ସମର୍ଥନ ମୋଦିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ମୋଦିଙ୍କ ପାଇଁ ଚ୍ୟାଲେଞ୍ଜ। ସେଥିପାଇଁ ଆମେ କହୁଛୁ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ କଂଗ୍ରେସ ସମେତ 15 ଦଳର ବିରୋଧ ରହିଛି। 32 ରାଜନୈତିକ ଦଳ ପ୍ରସ୍ତାବକୁ ସମର୍ଥନ କରିଛନ୍ତି।